ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବିରିୟାନୀ କାହାକୁ ବା ପସନ୍ଦ ନୁହେଁ? ସମସ୍ତଙ୍କୁ ଭଲ ଲାଗିଥାଏ। କିନ୍ତୁ ବିରିୟାନୀ ବନେଇବାର କଥା ଯେତେବେଳେ ଉଠେ, ଏମିତି ଲାଗେ ଯେ ଭାରି ଝଞ୍ଝଟ କାମ। କିନ୍ତୁ ଆଜି ସେୟାର କରିବି ଆପଣମାନଙ୍କ ସହିତ ମୁଁ ହୋଟେଲ ରେଷ୍ଟୁରାଣ୍ଟ ଠାରୁ ଅଧିକ ଟେଷ୍ଟି ବିରିୟାନୀ ସହଜ ଉପାୟରେ କେମିତି ଘରେ ବନେଇବା। ଆଜି ଆମେ ବନେଇବା ସୁପର ଟେଷ୍ଟି ଏଗ୍ ଦମ୍ ବିରିୟାନୀ। ମୋତେ ଏମିତି ଲାଗୁଛି ଏଇ ବିରିୟାନୀ ଠାରୁ ଆଉ କୌଣସି ବିରିୟାନୀ ସହଜ ହେଇନପାରେ। ସବୁବେଳେ ଭଳିଆ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି ପରଫେକ୍ଟ ଏଗ୍ ଦମ୍ ବିରିୟାନୀ ବନେଇବା ପାଇଁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଏଇ ଟେଷ୍ଟି ଏଗ୍ ଦମ୍ ବିରିୟାନୀ ବନେଇବା ପାଇଁ ଏଇଠି ମୁଁ ନେଇଛି 12ଟି ସିଝା ଅଣ୍ଡା। ଅଣ୍ଡାକୁ ଭଲ ଭାବରେ ସିଝେଇ ସାରିଲା ପରେ ତାର ଉପର ଖୋଳପାକୁ ବାହାର କରିବା। ତାପରେ ତାକୁ ହାଲକା ହାଲକା ଉପର ପଟୁ କଟ୍ ଲଗାଇ ନେବା। ତ କଟ୍ ଲଗାଇଲେ କ'ଣ ହେବ, ଅଣ୍ଡା ଭିତରକୁ ଭଲ ଭାବରେ ତେଲ ମସଲା ଯାଇପାରିବ। ଆଉ ବେଳେବେଳେ ଅଣ୍ଡା ଫୁଟିଥାଏ ଭାଜିଲା ବେଳେ, ସେଇଟା ଆଉ ହେବନି। ତ ଅଣ୍ଡାର ପରିମାଣକୁ ଆପଣ ଏଠି କମ୍ ଅଧିକା କରିପାରିବେ। ତ ଏଥିରେ ଆମେ ଦେଇଦେବା ଏବେ 1/4 3 ସ୍ପୁନ୍ର ହଳଦୀ ଗୁଣ୍ଡ, ଆଉ ଦେଇଦେବା 1/4 3 ସ୍ପୁନ୍ର ଲୁଣ, ଆଉ ଏଠି କାଶ୍ମୀର ରେଡ଼୍ ଚିଲି ଦେଇଦେବା 1/4 3 ସ୍ପୁନ୍। ଟିକେ ଲଙ୍କାଗୁଣ୍ଡ ପକାଇଲେ ତାର କଲର୍ଟା ବଢ଼ିଆ ଆସିବ ଭାଜିଲା ପରେ। ଏବେ ଆମେ ଭଲ ଭାବରେ ୟାକୁ ଗୋଳେଇ ନେବା ଆଉ ରଖିବା ସାଇଡ଼୍ରେ। ଏପଟେ ନେବା ଆମେ ଗୋଟେ ବାଉଲ୍, ଆଉ ସେଥିରେ ଆମେ ଦେବା 4 କପ୍ ବିରିୟାନୀ ରାଇସ୍। 4 କପ୍ ମାନେ ପାଖାପାଖି 800 ଗ୍ରାମର ଏଠି ବିରିୟାନୀ ଚାଉଳ ମୁଁ ନେଇଛି। ଆପଣମାନେ ଏଇଠି କମ୍ ଅଧିକା କରିପାରିବେ ଚାଉଳର ପରିମାଣକୁ। ତ ଏଠି ମୁଁ ବିରିୟାନୀ ରାଇସ୍ ନେଇଛି। ଯଦି ବିରିୟାନୀ ରାଇସ୍ ନଥିବ ତାହେଲେ ଆପଣମାନେ ବାସମତୀ ରାଇସ୍ ନେଇପାରିବେ। ଯଦି ସେଇଟା ବି ନଥିବ, ନର୍ମାଲ ଘରେ ଥିବା ଅରୁଆ ଚାଉଳ ଏଠି ନେଇପାରିବେ, କିନ୍ତୁ ପୁରୁଣା ଚାଉଳ ନେବେ। ତ ଏବେ ଆମେ ପାଣି ଦେଇକି ଚାଉଳକୁ ଭଲ ଭାବରେ ଧୋଇ ନେବା। ଚାଉଳକୁ 4ରୁ 5 ଥର ଭଲ ଭାବରେ ଧୋଇକି ନେଇ ଆସିଲା ପରେ ଏଥିରେ ପୁଣି ଆଉ ଭଲ ପାଣି ଦେଇଦେବା ଆଉ ଚାଉଳକୁ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଅଧଘଣ୍ଟାରୁ ଅଧିକା ବତୁରେଇବେନି। ଆଉ ଏପଟେ ଅଲଗା ପ୍ରିପାରେସନ୍ କରିବା। ଏଠି ଗୋଟେ ଫ୍ରାଏ ପ୍ୟାନ୍ ମୁଁ ନେଇଛି, ଆଉ ସେଥିରେ ଗୋଟେ ବଡ଼ ଚାମଚ ଦେଇଦେବା ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯେଉଁ ଗୋଳେଇକି ରଖିଥିଲେ ଆମର ଅଣ୍ଡା ଗୁଡ଼ାକ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତାକୁ ଦେଇଦେବା। ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଅଣ୍ଡାକୁ ଏପଟ ସେପଟ କରିକି ଟିକେ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଭାଜି ନେବା। ତ ଏଇଠି ଦେଖନ୍ତୁ, ଅଣ୍ଡା ଗୁଡ଼ାକ ଆମର ଟିକେ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଯାଇଛି। ଏବେ ଆମେ ଅଣ୍ଡା ଭଜାକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଆମେ ରାଇସ୍ ବନେଇବା। ତ ରାଇସ୍କୁ ବନେଇବା ପାଇଁ ଏଇଠି ଗୋଟେ ବଡ଼ ଡେକ୍ଚି ମୁଁ ନେଇଛି, ଆଉ ସେଥିରେ 4 ଲିଟର ପାଣି ଦେଇଛି। 800 ଗ୍ରାମ ଚାଉଳ ପାଇଁ 4 ଲିଟର ପାଣି ଦେବା। ଅଧିକା ପାଣି ଟିକେ ଏଇଠି ଆପଣମାନେ ନେବେ। ଆଉ ଏଇଠି ଫାଳେ ଲେମ୍ବୁର ରସକୁ ଦେଇଦେବା। ଲେମ୍ବୁ ରସ ଦେବା ଦ୍ୱାରା ଆମ ରାଇସ୍ଟା ଏକଦମ ଗୋଟା ଗୋଟା ହେଇକି ବନିବ। ଏବେ ଆମେ ଏଥିରେ ଗୋଟେ ଚାମଚ ଦେବା ତେଲ, ଆଉ କିଛି ଗୋଟା ମସଲା ପକାଇବା। 3ଟା କଞ୍ଚା ଲଙ୍କା, ଗୋଟେ ବଡ଼ ଅଳେଇଚ, 4-5ଟା ଗୋଲମରିଚ, ଗୋଟେ ଚାମଚ ସାହି ଜିରା, ଗୋଟେ ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, ଗୋଟେ ଷ୍ଟାର ଫୁଲ ଆଉ ତେଜପତ୍ର 2 ଖଣ୍ଡ। ଯାହା ବି ଆପଣଙ୍କ ପାଖରେ ଗରମ ମସଲା ଥିବ, ଆପଣମାନେ ଏଠି ନେଇପାରିବେ। ଏବେ ଆମେ 4 ଚାମଚ ଦେବା ଲୁଣ। ଲୁଣ ଟିକେ ଅଧିକା ପକାଇବା। ଲୁଣ ଟିକେ କମ୍ ହେଇଗଲେ ରାଇସ୍ ଗୁଡ଼ାକ ଫିକା ଫିକା ଲାଗିବ, ଟେଷ୍ଟ ଭଲ ଆସିବନି। ଆଉ କଟା ହେଇଥିବା କିଛି ପୋଦିନା ପତ୍ର ଆଉ କିଛି ଧନିଆ ପତ୍ର ଦେଇଦେବା। ଆଉ ଏବେ ହାଇ ଫ୍ଲେମ୍ କରିକି ପାଣିକୁ ଫୁଟିବା ପାଇଁ ଛାଡ଼ିବା। ପାଣି ଯେତେବେଳେ ଭଲ ଭାବରେ ଫୁଟି ଆସିବ, ଯେଉଁ ଚାଉଳକୁ ବତୁରେଇକି ରଖିଥିଲେ ସେ ଚାଉଳକୁ ଆମେ ଏଇ ଷ୍ଟେଜ୍ରେ ପକାଇଦେବା। ତ ଚାଉଳରେ ଯାହା ବି ବତୁରେଇଲା ବେଳେ ଏକ୍ସଟ୍ରା ପାଣି ଦେଇଥିଲେ, ସେ ପାଣିକୁ ବାହାର କରିକି ଚାଉଳକୁ ପକାଇବେ। ତ ଚାଉଳକୁ ଦେଇସାରିଲା ପରେ ଗୋଟେ ଥର ଆମେ ଚାମଚରେ ତଳ ଉପରେ କରିଦେବା ଚାଉଳକୁ, ନହେଲେ ଚାଉଳ ତଳେ ଲାଗିଯିବ। ଏବେ ଆମେ ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଘଣ୍ଟା ଦେଖିକି ଆପଣମାନେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ନ ଘୋଡ଼େଇକି ଆକୁ ଫୁଟିବା ପାଇଁ ଛାଡ଼ିବା। ତ ଏଠି ଦେଖନ୍ତୁ, 7ରୁ 8 ମିନିଟ୍ ହେଇଯାଇଛି। ତ ଏଇଠି ଆମର ରାଇସ୍ 70ରୁ 80% କୁକ୍ ହେବା ଦରକାର। ତାଠୁ ଅଧିକା ଆପଣମାନେ ରାଇସ୍କୁ ସିଝେଇବେନି। ତ ଦେଖନ୍ତୁ, ଏକଦମ ଗୋଟା ଗୋଟା ଏଠି ରାଇସ୍ ବନିଛି। ତ କେମିତି ଜାଣିବେ ଆପଣଙ୍କର ଏଠି ରାଇସ୍ ହେଇଛି କି ନାହିଁ? ଆପଣ କ'ଣ କରିବେ, 7-8 ମିନିଟ୍ ପରେ ରାଇସ୍ କିଛି ହାତରେ ନେବେ ଆଉ ଦେଖନ୍ତୁ, ଗୋଟା ଗୋଟା ହେଇକି ଦେଖାଯାଉଛି। ତାପରେ କ'ଣ କରିବେ, ଆପଣମାନେ ରାଇସ୍କୁ ଏମିତି ଭାଙ୍ଗିବେ। ଭାଙ୍ଗିଲା ବେଳେ ଜାଣିବେ ସେ ଏକଦମ ଖଣ୍ଡ ହେଉଥିବ। ବେଳେବେଳେ ଆପଣ ଯେତେବେଳେ ଭାତ ବନାନ୍ତି, ଦେଖୁଥିବେ ଭାତ ଏକଦମ ଚିପି ହେଇଯାଉଥିବ, ମାନେ ଏକଦମ ପିଚପିଚା ହେଉଥିବ। ମାନେ ସେମିତି ଏଠି ହେଉନଥିବ, ଖଣ୍ଡ ଖଣ୍ଡ ହେଇକି ରହୁଥିବ। ଆଉ ଯେଉଁ 20% ଏଠି ସିଝିବା ପାଇଁ ଅଛି, ଯେତେବେଳେ ଆମେ ଦମ୍ ଲଗାଇବା ନା, ସେତେବେଳେ ଯାଇକି ସିଝିବ। ତ ବେଶୀ ଚାଉଳକୁ ସିଝେଇବେନି। ବିରିୟାନୀ ରାଇସ୍ଟା ଯଦି ଭଲ ବନିବ, ବିରିୟାନୀଟା 100% ଭଲ ବନିବ। ତ ରାଇସ୍ଟାକୁ ପରଫେକ୍ଟ ବନେଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଏବେ ଆମେ ରାଇସ୍ ଗୁଡ଼ାକୁ ଗୋଟେ ବଡ଼ ଖୋଲା ଜାଗାକୁ ଛାଣି ନେବା ପାଣିରୁ। ରାଇସ୍କୁ ଆପଣମାନେ ପାଣିରୁ ଛାଣିକି ନେଇ ଆସିଲା ପରେ ରାଇସ୍ ଉପରେ କିଛି ଘୋଡ଼େଇବେନି। ରାଇସ୍କୁ ଗୋଟେ ବଡ଼ ଖୋଲା ଜାଗାରେ ଖେଳେଇକି ରଖିବେ, ଯାହାଦ୍ୱାରା କି ରାଇସ୍ଟା ଓଭର କୁକ୍ ହେବନି ବା ଅଧିକା ସିଝିବନି। ତ ଏଠି ଦେଖନ୍ତୁ, ମୁଁ ରଖିଦେଇଛି। ଏବେ ଆକୁ ରଖିବା ସାଇଡ଼୍ରେ। ଏପଟେ ଆମେ ଡେକ୍ଚିଟେ ବସେଇବା ଗ୍ୟାସ୍ ଉପରେ, ଆଉ ଡେକ୍ଚି ଗରମ ହେଲା ପରେ ସେଥିରେ ଆମେ ଦେଇଦେବା ପାଖାପାଖି 100 ଏମ୍ଏଲ୍ର ତେଲ।
ତେଲ ଗରମ ହେଇଗଲା ପରେ ଆମେ ଦେବା ଏଥିରେ କଟା ପିଆଜ। 3ଟା ମିଡ଼ିୟମ୍ ସାଇଜ୍ର ମୁଁ ନେଇଛି ଆଉ ତାକୁ ଲମ୍ବା ଲମ୍ବା କରିକି କାଟିକି ରଖିଛି। ତ ପିଆଜକୁ ହାତରେ ଟିକେ ଏମିତି ମକଚି ନେବେ, ଯାହାଦ୍ୱାରା କି ପିଆଜର ଲେୟାର ଗୁଡ଼ାକ ଅଲଗା ଅଲଗା ହେଇଯିବ, ମାନେ ସେପାରେଟ୍ ହେଇଯିବ। ଆମେ ଏଠି ବ୍ରାଉନ୍ ପିଆଜ ବନାଉଛେ, ଯେଉଁଟାକି ବିରିୟାନୀର ମେନ୍ ଜିନିଷ, ଟେଷ୍ଟ ବଢ଼େଇବ ବିରିୟାନୀର। ତ ଏବେ ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ରେ ଏଇ ପିଆଜକୁ ଆମେ ଏକଦମ ଗୋଲ୍ଡେନ୍ କରିକି ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ଏଇଭଳି ଯେମିତି ହେଇଯିବ କଲର୍, ଆଠୁ ଅଧିକା ପୋଡ଼ିବେନି, ପିତା ଲାଗିବ। ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା, ଆକୁ ରଖିବା ସାଇଡ଼୍ରେ। ତ ସେଇ ଡେକ୍ଚିରେ ଆମର ତେଲ ଅଛି, ସେଇ ତେଲରେ ଆମେ କିଛି ଗୋଟା ମସଲା ଦେବା। ଗୋଟା ମସଲାରେ ଆମେ ଏଠି ଦେବା 4-5ଟା ଲବଙ୍ଗ, 5-6ଟା ଗୋଲମରିଚ, 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି, ତେଜପତ୍ର 2ଟା, ଅଧା ଖଣ୍ଡ ଏଠି ଜାବିତ୍ରୀ, ଗୋଟେ ଛୋଟ ଖଣ୍ଡ ଷ୍ଟାର ଫୁଲ, ଗୋଟେ ବଡ଼ ଅଳେଇଚ। ଏତିକି ଦେଇସାରିଲା ପରେ ଟିକେ ଭାଜି ହେଇଗଲା ପରେ ଆମେ ଦେବା ଏଠି କଟା ପିଆଜ। ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଏକଦମ ଗୁଣ୍ଡ କରିକି କାଟିକି ନେଇଛି। ତ ଏବେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ପିଆଜକୁ ଗୋଲ୍ଡେନ୍ କରିକି ଭାଜିବା। ପିଆଜ ଭାଜି ହେଇଗଲା ପରେ ଆମେ ଦେବା ଏଠି 2 ବଡ଼ ଚାମଚ ଅଦା ରସୁଣର ବଟା। ତ ଅଦା ରସୁଣ ବଟାକୁ ଦେଇକି ଆକୁ ମଧ୍ୟ ଆମେ କିଛି ସେକେଣ୍ଡ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଆମେ ଦେବା ଟମାଟୋ ବଟା ବା ପ୍ୟୁରି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି ବାଟିକି ନେଇଛି। ତ ଟମାଟୋକୁ ଦେଇକି ଆମେ ଭଲ ଭାବରେ ଆକୁ ମିଶାଇ ଦେବା। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଯେତେବେଳେ ଟମାଟୋ ଆମର ଟିକେ କଷି ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କିଛି ଗୁଣ୍ଡ ମସଲା ପକାଇବା। ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା, ଗୋଟେ ବଡ଼ ଚାମଚ କାଶ୍ମୀର ରେଡ଼୍ ଚିଲି କଲର୍ ଟିକେ ଆଣିବା ପାଇଁ। ଏତିକି ଦେଇସାରିଲା ପରେ ଆମେ 4ରୁ 5 ଚାମଚ ପାଣି ଦେବା। ଯେହେତୁ ଆମେ ଗୁଣ୍ଡ ମସଲା ସବୁ ପକାଇଛନ୍ତି, ତଳେ ଲାଗିଯିବ, ସେଇଥିପାଇଁ ଆମେ ପାଣି ଟିକେ ଦେଇକି ତାକୁ ମିଶାଇ ଦେବା। ଆଉ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏଇଠି ଗୋଟେ ବଡ଼ ଚାମଚ ଦେବା ବିରିୟାନୀ ମସଲା। ଟେଷ୍ଟ ଭଲ ଆସିବ ବିରିୟାନୀ ମସଲା ଟିକେ ପକାଇବେ, ଯଦି ନଥିବ ଗରମ ମସଲାରେ ବି କାମ ଚଳିବ। ଆଉ ଟିକେ ମିଶି ସାରିଲା ପରେ ଏଇଠି ଆମେ 100 ଗ୍ରାମର ଦହିକୁ ଭଲ ଭାବରେ ଫେଣ୍ଟିକି ବା ମିକ୍ସ କରିକି ଏଇଠି ପକାଇବା। ଦହି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍ଟା ଏକଦମ ଲୋ ରଖନ୍ତୁ, ନହେଲେ ଦହି ଛିଣ୍ଡିଯିବ। ଦହିକୁ ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ମିଶାଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ତ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ମସଲା ଆମର କଷି ହେଇଯାଇଛି, ଉପରକୁ ତେଲ ଆସିଯାଇଛି। ଏହି ସମୟରେ ଆମେ ଦେଇଦେବା ଫ୍ରାଏ କରି ରଖିଥିବା ଆମର ଅଣ୍ଡା ସବୁକୁ। ଅଣ୍ଡାକୁ ଦେଇସାରିଲା ପରେ ସେଥିରେ 4-5ଟା କଞ୍ଚା ଲଙ୍କା କାଟିକି ଦେବା, ପୋଦିନା ପତ୍ର, ଧନିଆ ପତ୍ର କଟା କିଛି ଦେବା, ଆମର ଭଜା ପିଆଜରୁ ଟିକେ ଦେବା ଆଉ ଆକୁ ଭଲ ଭାବରେ ଗୋଳେଇ ନେବା। ଅଣ୍ଡାକୁ ମସଲା ସହିତ ଟିକେ ମିଶାଇ ସାରିଲା ପରେ ଏଥିରେ ଆମେ ଦେବା ଗୋଟେ ବଡ଼ ଗ୍ଲାସ୍ ପାଣି। ତାପରେ ତାକୁ ମିଶାଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ରଖିବା ମିଡ଼ିୟମ୍ରେ। ଆକୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଦମ୍ରେ ଛାଡ଼ିବା। ତ 2-3 ମିନିଟ୍ ପରେ ଦେଖିପାରୁଥିବେ, ଏଇଠି ଆମର ଅଣ୍ଡା ଯେଉଁ ଗ୍ରେଭିରେ ପକାଇଥିଲେ ସେ ଭଲ ଭାବରେ ଏଇଠି ଫୁଟି ଯାଇଛି। ଚାରି ସାଇଡ଼ରୁ ଦେଖନ୍ତୁ ତେଲ ଛାଡ଼ି ଆସିଛି। ଏବେ କ'ଣ କରିବା, ଏଇ ଯେଉଁ ତେଲ ସାଇଡ଼ରେ ଦେଖାଯାଉଛି ଟିକେ କଲର୍ ହେଇକି, ସେଇ ତେଲ ଟିକେ ଗ୍ରେଭି ସହିତ ଆମେ ଗୋଟେ ବାଉଲକୁ ବାହାର କରିନେବା। ପାଖାପାଖି ବଡ଼ 5-6 ଚାମଚ ଆପଣମାନେ ବାହାର କରିନେବେ। ତ ଏଇଟାକୁ ଆମେ ପଛରେ ୟୁଜ୍ କରିବା, ରଖିଦେବା ସାଇଡ଼୍ରେ। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ଅଣ୍ଡା ମସଲା ବନେଇଥିଲେ ସେଥିରେ ହାଲକା ହାଲକା ଗ୍ରେଭି ଅଛି, ମାନେ ଟିକେ ପାଣି ପାଣି ହେଇକି ଅଛି। ଏମିତି ହିଁ ଆପଣମାନେ ରଖିବେ, କାହିଁକିନା ଦମ୍ ଦେଲାବେଳେ ତଳୁ ଆଉ ଆମର ବିରିୟାନୀ ଲାଗିବନି। ହାଲକା ହାଲକା ଟିକେ ଗ୍ରେଭି ଥିବ ଅଣ୍ଡାରେ, ସେମିତି ହିଁ ରଖିବେ। ଏବେ ଆମେ ଯେଉଁ ରାଇସ୍ଟାକୁ ବନେଇଥିଲେ ସେ ରାଇସ୍କୁ ଏବେ ଉପରେ ସବୁ ଦେଇଦେବା। ଆଉ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ କରିଦିଅନ୍ତୁ ପୁରା। ତ ଏଇଠି ମୁଁ ଯେତିକି ରାଇସ୍ ବନେଇଥିଲି ସବୁ ରାଇସ୍ ଉପରେ ଦେଇଦେଇଛି। ଆଉ ତା ଉପରେ ଗୋଟେ ବଡ଼ ଚାମଚ ଦେବା ଗୁଆ ଘିଅ। ଆଉ ଏଇଠି ଆମେ ବିରିୟାନୀ ଏସେନ୍ସ ପକାଇବା 4-5 ଡ୍ରପ୍, ବେଶୀ ପକାଇବାନି, ପିତା ଲାଗିବ। ବିରିୟାନୀ ଏସେନ୍ସ ଦେଲେ ବଢ଼ିଆ ଫ୍ଲେଭର ଆସିବ ବିରିୟାନୀର, ଯେମିତି ହୋଟେଲ ରେଷ୍ଟୁରାଣ୍ଟରେ ବାସ୍ନା ହୁଏ ନା, ସେମିତିଆ ଲାଗିବ। ତ ଏଇ ବିରିୟାନୀ ଏସେନ୍ସ ଆପଣଙ୍କୁ ସୁପର ମାର୍କେଟ, ମଲ୍ରେ ବା ଗ୍ରୋସରୀ ଷ୍ଟୋରରେ ମିଳିଯିବ। ଆଉ ଏବେ ଆମେ ଯେଉଁ ଅଣ୍ଡାର ଗ୍ରେଭିକୁ ବାହାର କରିକି ରଖିଥିଲେ ସେ ଗ୍ରେଭିକୁ ଆମେ ଉପରେ ଦେଇଦେବା, ମାନେ ରାଇସ୍ର ଉପରେ ଦେଇଦେବା। ବଢ଼ିଆ କଲର୍ ଆସିବା ସଙ୍ଗେ ସଙ୍ଗେ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ ରାଇସ୍ର। ଉପର ରାଇସ୍ଟା ଆଉ ଫିକା ଫିକା ଲାଗିବନି। ଆଉ ଏଇଠି ଗୋଟେ ଚାମଚ ଦେଇଦେବା ଆମର ଫୁଡ଼୍ କଲର୍, ଟିକେ କଲରଫୁଲ୍ ଆସିବା ପାଇଁ ବିରିୟାନୀଟା। ଏଇଟା ବିଲକୁଲ ବି ଅପସନାଲ୍ ଅଛି। ଏବେ ଆମେ ପୁରା ଲାଷ୍ଟରେ ଭଜା ପିଆଜ, କଟା ଧନିଆ ପତ୍ର, ପୋଦିନା ପତ୍ରକୁ ଦେଇଦେବା। ଏବେ ଆମର ବିରିୟାନୀ ଦମ୍ ଦେବା ପାଇଁ ଏକଦମ ରେଡ଼ି। ଏଇଠି ମୁଁ ଆଲୁମିନିୟମ ଫଏଲ୍ରେ କଭର୍ କରିନେଉଛି। ଯଦି ଆଲୁମିନିୟମ ଫଏଲ୍ ନଥିବ, ଆପଣମାନେ ଡେକ୍ଚିର ଉପର ପଟେ ଅଟା ଚକଟା ଚାରି ସାଇଡ଼୍ରେ ଦେଇଦେବେ। ତାପରେ ତାକୁ କଭର୍ ହେଲା ବେଳେ ଗୋଟେ ପ୍ଲେଟ୍ଟେ ଘୋଡ଼େଇ ନେବେ, ଯାହାଦ୍ୱାରା କି ଦମ୍ ଦେଲାବେଳେ ଭିତରର ଯେଉଁ ଷ୍ଟିମ୍ଟା ବନିବ ସେଇଟା ବାହାରକୁ ନ ଆସିବ। ଆଉ ଏଇଠି ଆଲୁମିନିୟମ ଫଏଲ୍କୁ ଦେଇସାରିଲା ପରେ କଭର୍ କରିନେଇଛି ମୁଁ। ତାପରେ ଏବେ ଗୋଟେ ପୁରୁଣା ତାୱା ଗ୍ୟାସ୍ ଉପରେ ବସେଇଛି। ଆଉ ତା ଉପରେ ଆମେ ଯେଉଁ ରେଡ଼ି କରି ରଖିଛେ ଆମର ଡେକ୍ଚି, ବିରିୟାନୀ ଡେକ୍ଚି, ତାକୁ ରଖିଦେବା। ଆଉ ଏବେ ଆମେ ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ରେ ଛାଡ଼ିବା 5 ମିନିଟ୍। ତାପରେ ଫ୍ଲେମ୍କୁ କରିଦେବା ଲୋ ଟୁ ମିଡ଼ିୟମ୍ରେ।
ଛାଡ଼ିବା 15 ମିନିଟ୍, ମାନେ ଟୋଟାଲ୍ 20 ମିନିଟ୍ ଆମେ ଏଠି ଦମ୍ ଦେବା। ତ 20 ମିନିଟ୍ ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି କେମିତି ହେଇଛି, ଦେଖିବା ଆମର ଏଠି ବିରିୟାନୀ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବିରିୟାନୀ ଏଠି ଦମ୍ ନେଇଛି। ଆମର ଯେଉଁ ରାଇସ୍ଟା ବାକି ଥିଲା 20% ସିଝିବା ପାଇଁ, ସିଏ ବି ଏଠି ପରଫେକ୍ଟ ସିଝି ଯାଇଛି। ଆଉ ରାଇସ୍ ଦେଖନ୍ତୁ, ଏକଦମ ଗୋଟା ଗୋଟା ବନିଛି, ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ବନାନ୍ତୁ, ଜାଣିପାରିବେ କେତେ ଟେଷ୍ଟି ବନିବ। ସବୁବେଳେ ବିରିୟାନୀକୁ ଗୋଟେ ସାଇଡ଼୍ରୁ ହିଁ ଆପଣମାନେ ବାହାର କରିକି ଖାଇବାକୁ ବାଢ଼ିବେ ଆଉ ଆକୁ ଦହି ରାଇତା ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ତାହେଲେ ନିଶ୍ଚୟ ବନାନ୍ତୁ ଏ ରେସିପିକୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।